ପୂଜା ପାଇଁ ଟ୍ରାଫିକ୍ କଟକଣା, ଆଜିଠୁ ଲାଗୁ ହେଲା ନିୟମ। ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆଜିଠୁ କଟକରେ ଲାଗୁ ହୋଇଛି କଟକଣା। ନଜର ପକାନ୍ତୁ କଟକରେ କିଛି ପ୍ରମୁଖ ରୁଟ୍ ଚାର୍ଟ ଉପରେ। ହାୱଡ଼ା ମୋଟର ଛକଠାରୁ କୌଣସି ଯାନବାହନ ସିଧା ମଙ୍ଗଳାବାଗ ଛକ ଆଡ଼କୁ ଯାଇପାରିବେ ନାହିଁ। ଏହି ଗାଡ଼ିଗୁଡ଼ିକ ହାୱଡ଼ା ମୋଟର ଛକଠାରୁ ମାତାମଠ ଛକ ଦେଇ ମହାନଦୀ ରିଙ୍ଗ ବନ୍ଧରେ ଆସି ୱାଚ୍ ଟାୱାର ଛକ ଦେଇ ଯାଇପାରିବେ। କୌଣସି ଯାନବାହନକୁ ବିକେ ରୋଡରୁ ରାଣୀହାଟ ଛକକୁ ସିଧାସଳଖ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହି ଯାନଗୁଡ଼ିକ ବଜ୍ରକବାଟି ରୋଡ ଛକରେ ବାମମୋଡ଼ ନେଇ ଗମାଢିଆ, କବରସ୍ଥାନ, କେଶରପୁର ରୋଡ ଦେଇ ମଙ୍ଗଳାବାଗ କିମ୍ବା ବକ୍ସିବଜାର ଆଡ଼କୁ ଯାଇପାରିବେ। ପୂର୍ଣ୍ଣ ସାହୁ ଛକଠାରୁ ଯାଉଁଳିଆପଟି, କେଉଟ ସାହି କିମ୍ବା ନନ୍ଦୀସାହି ଆଡ଼କୁ କୌଣସି ଯାନବାହନ ଯିବାକୁ ଅନୁମତି ଦିଆଯିବ ନାହିଁ। ମ୍ୟୁନିସିପାଲିଟି ଅଫିସ ଏବଂ ଗୋପାଳଜୀଉ ଗଳି ଦେଇ ଝୋଲା ସାହି ଏବଂ ବଙ୍ଗାଳୀ ସାହି ଦେଇ ଯାନବାହନ ଯାଇପାରିବ। ପୂଜା ଦିନମାନଙ୍କରେ ସହର ମଧ୍ୟ ଦେଇ କୌଣସି ପ୍ରକାରର ବସ୍ ଚଳାଚଳ କରିପାରିବ ନାହିଁ। ଗାଡ଼ିଗୁଡ଼ିକ ଲିଙ୍କ ରୋଡ ଦେଇ ବାଦାମବାଡ଼ି କିମ୍ବା ସିଏନ୍ବିଟି ବସ୍ଷ୍ଟାଣ୍ଡକୁ ଯାଇପାରିବେ। ଭିଡ଼ ନିୟନ୍ତ୍ରଣ ଲାଗି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ସହ କିଛି ସ୍ଥାନରେ ଡାଇଭର୍ସନ କରାଯାଇଛି।
ଟ୍ରାଫିକ୍ ତ ହେବ, ଆପଣ ବମ୍ବେ ଯାଆନ୍ତୁ, କଲିକତା ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ଆପଣ ଦେଖିବେ ସେଠି ଯଦି ଏତେ ବଡ଼ ବଡ଼ ସହରରେ ଯଦି ଟ୍ରାଫିକ୍ କଣ୍ଟ୍ରୋଲ ନ ହୋଇପାରୁଛି, ଯଦି ଟ୍ରାଫିକ୍ କରିବାର ପ୍ରଶାସନିକ ଦାୟିତ୍ୱ ତାଙ୍କର, ତେଣୁ ଯାହା କରୁଛନ୍ତି ପ୍ରଶାସନ ତା ବାବଦରେ କମେଣ୍ଟ କରିବାଟା କିଛି ଉଚିତ ହେବ।
ସେହିପରି ଦୁର୍ଗା ମେଢ଼ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ଲାଗି ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ବର୍ଷ ଆମେ ଡେଡିକେଟେଡ୍ କିଛି ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଲୋକମାନଙ୍କୁ କମ୍ୟୁନିକେଟ୍ କରାଯିବ। କମିଶନରେଟ୍ ପୋଲିସ ତରଫରୁ ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା ପାଳନ ହେବ। ଲୋକମାନଙ୍କ ଆମେ ତା ଭିତରେ ସହଯୋଗର ଅପେକ୍ଷା କରୁଛୁ।
ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପାର୍କିଂ ଲାଗି ବ୍ୟବସ୍ଥା ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।